ଅନ୍ୟର ଦର୍ଶନରେ ଚାଲିବା ଦ୍ୱାରା ନିଜ ସ୍ୱପ୍ନକୁ ଭୁଲିଯାଆନ୍ତି। କିନ୍ତୁ ଯଦି ଆପଣ ଆପଣଙ୍କ ଦର୍ଶନରେ ନିଶ୍ଚିତ ଅଟନ୍ତି, ତେବେ ଆପଣ କେବେ ମଧ୍ୟ ତାଠାରୁ ଦୂରକୁ ଯିବେ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହୋଇଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଲା ସଫଳତା ନିମନ୍ତେ ପ୍ରସ୍ତୁତ ହେବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ନିମନ୍ତେ ଆମ ସହିତ ଭଉଣୀ କଲ୍ୟାଣୀ ଅଛନ୍ତି। ଭଉଣୀ କଲ୍ୟାଣୀ, ନମସ୍କାର।
ନମସ୍କାର ଭଉଣୀ ମିତାଲି।
କଲ୍ୟାଣୀ ଭଉଣୀ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ।
ଏହି ସୁନ୍ଦର ସୁଯୋଗ ନିମନ୍ତେ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆଜିର ପ୍ରସଙ୍ଗଟି ଅତି ମନଛୁଆଁ, ତାହା ହେଲା ସଫଳତା ନିମନ୍ତେ ପ୍ରସ୍ତୁତ ହେବା। ଆମେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଜାଣିବାକୁ ଚାହୁଁ ଯେ ସଫଳତା କହିଲେ କ'ଣ?
ଆମେ ପ୍ରାୟ ସବୁବେଳେ ସଫଳତା ଶବ୍ଦ ବ୍ୟବହାର କରିଥାଉ। ଆମେ ସମସ୍ତେ ସଫଳ ହେବାକୁ ଚାହୁଁ। ଦୃଷ୍ଟାନ୍ତ ସ୍ୱରୂପ ଆମେ କହୁ ବ୍ୟବସାୟରେ ସଫଳ ହୋଇପାରିବା ଯଦି ଆମେ ଗ୍ରାହକକୁ ସନ୍ତୁଷ୍ଟ କରିପାରିବା। ଏହି ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ଗଲେ ଆପଣଙ୍କ ସମ୍ବଳର ଉତ୍ତମ ପରିଚାଳନା କରିବା ଓ ତାର ଯତ୍ନ ନେବା। ସଫଳତାର ଅର୍ଥ ହେଲା ବଢ଼ିବା, ଉଚ୍ଚ ସୋପାନରେ ପହଞ୍ଚିବା, ବଢ଼ିବା, ଉନ୍ନତି, ବିକଶିତ ହେବା ଓ ଆଗକୁ ବଢ଼ିବା। ଅନେକ ସାଧାରଣ ଜୀବନଯାପନ କରନ୍ତି, କିନ୍ତୁ ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ। ସଫଳତା ଦୁଇଟି ବିଷୟକୁ ବୁଝାଏ, ଉନ୍ନତି କରିବା ଅବା କୃତକାର୍ଯ୍ୟ ହେବା। ଆପଣଙ୍କ ଭବିଷ୍ୟତ ଗଠନରେ, ଆର୍ଥିକ ପରିସ୍ଥିତିରେ, ବ୍ୟବସାୟରେ ଇତ୍ୟାଦି। ହଁ, ଆପଣ KFC chicken ପସନ୍ଦ କରନ୍ତି?
ମୋତେ ଭାରି ପସନ୍ଦ। ବାସ୍ତବରେ ମୋତେ ଭାରି ଭଲ ଲାଗେ। ମୋ ପିଲାମାନେ KFC chicken ଖାଇବାକୁ ପାଗଳ।
ସଫଳତା ଶବ୍ଦଟି ମୋତେ ମଧ୍ୟ ଭାରି ଭଲ ଲାଗେ। ଉନ୍ନତି କରିବା ବା ସଫଳ ହେବା ସମ୍ପର୍କରେ ମୋର ଗୋଟିଏ ସତ୍ୟ ଘଟଣା ମନେ ପଡ଼େ। କଲୋନେଲ ହର୍ଲାଣ୍ଡ ସଣ୍ଡେର, ଯିଏ KFCର ପ୍ରତିଷ୍ଠାତା, ତାଙ୍କ କାହାଣୀ। କଲୋନେଲ ସପ୍ତମ ପାସ୍ କରିନାହାନ୍ତି। ତାଙ୍କୁ ଅନେକ ସ୍ଥାନରେ ଚାକିରି କରିବାକୁ ପଡ଼ିଲା। ସେ ଜଣେ ଷ୍ଟିମ୍ ଇଞ୍ଜିନ୍ ଚାଳକ। ଷ୍ଟିମ୍ ଇଞ୍ଜିନ୍ ଚାଳକ ଭାବେ ସେ କୋଇଲା ପକାନ୍ତି ଇଞ୍ଜିନ୍ ଚାଲିବା ପାଇଁ। ସେ ଇନ୍ସୁରାନ୍ସ ବିକ୍ରୟକାରୀ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ତାପରେ ପେଟ୍ରୋଲ ଷ୍ଟେସନରେ କାର୍ଯ୍ୟ କଲେ। ତାପରେ ଫ୍ରାଇ ଚିକେନ୍ ବିକିବା ଆରମ୍ଭ କଲେ କେନ୍ତୁକି ସହରର ରାସ୍ତା କଡ଼ରେ। ସେତେବେଳେ ତାଙ୍କୁ 40 ବର୍ଷ ହୋଇଥିଲା। 1929 ମସିହାରୁ 1941 ପର୍ଯ୍ୟନ୍ତ ଯେତେବେଳେ ଦେଶ ଆର୍ଥିକ ସଙ୍କଟ ମଧ୍ୟରେ ଯାଉଥିଲେ, ସେତେବେଳେ ଏହା ତାଙ୍କ ଜୀବନରେ ଘଟିଥିଲା। ସେହି ସମୟରେ କଲୋନେଲ ଏଇ ଖାଦ୍ୟ ପ୍ରଣାଳୀ ଆରମ୍ଭ କଲେ। ଫ୍ରାଇଡ୍ ଚିକେନ୍ 1952 ମସିହାରେ KFC ନାମରେ ପରିଚିତ ହେଲା। ଯେଉଁ ହୋଟେଲରେ ସେ ଆରମ୍ଭ କରିଥିଲେ, ତାହା ବନ୍ଦ ହେବା ପରେ ଦେଶ ସାରା ଅନ୍ୟମାନେ ତାଙ୍କ ନାମରେ ହୋଟେଲ ଆରମ୍ଭ କଲେ। କୁହାଯାଏ ଯେ ତାଙ୍କ ଚିକେନ୍ ରାନ୍ଧିବା ପ୍ରଣାଳୀ 1009 ଥର ପ୍ରତ୍ୟାଖ୍ୟାନ କରାଯାଇଥିଲା। ଶେଷରେ ତାଙ୍କୁ ସ୍ୱୀକୃତି ମିଳିଲା ଓ ପୃଥିବୀ ସାରା ତାଙ୍କ ହୋଟେଲ ଚାଲିଛି। 2 ମିଲେନିୟମ ଡଲାରରେ ବିକ୍ରି ହେଲା।
ବାଃ, କି ଆହ୍ୱାନମୂଳକ କାହାଣୀ ନୁହେଁ କି? ପ୍ରଶ୍ନ ଆମେ ନିଜକୁ ପଚାରିବା ଆବଶ୍ୟକ ଯେ ଆମେ ବିଫଳ ହେବା ଦ୍ୱାରା କ'ଣ ଚେଷ୍ଟା କରିବା ଛାଡ଼ି ଦେଉଛୁ? ସଫଳତା ଆଡ଼କୁ ଅଗ୍ରସର ହେଉନାହୁଁ? ଆମେ 1009 ଥର ବିଫଳତାକୁ ଗ୍ରହଣ କରିପାରୁ କି? ଏହି କାହାଣୀ ଆମକୁ ଅନୁପ୍ରାଣିତ କରେ ଯେ ବିଫଳତା ସତ୍ତ୍ୱେ ଆମେ ସଫଳତା ନିମନ୍ତେ ଚେଷ୍ଟା କରିବା।
ଜୀବନର ସବୁଠୁ କଠିନ ବିଷୟ ହେଲା କେବେ ଆଗକୁ ବଢ଼ିବା ଓ କେବେ ଅଟକି ଯିବା ସେ ବିଷୟ ଜାଣିବା।
ଆପଣ କିପରି ଜାଣିବେ କେବେ ଆଗକୁ ବଢ଼ିବେ?
ଏଥିପାଇଁ ଦୁଇଟି ବିଷୟର ଆବଶ୍ୟକ, ତାହା ହେଲା ଧୈର୍ଯ୍ୟ ଓ ଦୃଢ଼ତା। ଏଇ ଦୁଇଟି ବିଷୟ ଆପଣଙ୍କୁ ସଫଳତା ଅବା ଲକ୍ଷ୍ୟ ସ୍ଥାନକୁ ନେଇଯିବ। ବେଳେବେଳେ ମନରେ ସନ୍ଦେହ ଆସିପାରେ ଯେ ଆପଣ ସଫଳ ହେବେ କି ନାହିଁ। ସେତେବେଳେ ଆପଣ ଯାହା କରିବାକୁ ଚାହାନ୍ତି ସେଥିରେ ଲାଗି ରହିବାକୁ ହେବ। ସେଥିର ଅର୍ଥ ନୁହେଁ ଯେ ଆପଣ ଏକ ବିଷୟ କରିବେ ଓ ବିଫଳ ହେବେ ଅବା ନ କରି ଆପଣ ହାର ମାନିଯିବେ। କଲୋନେଲ ହର୍ଲାଣ୍ଡ ସଣ୍ଡେର୍ସର କହନ୍ତି, ବେଳେବେଳେ ଆପଣଙ୍କୁ ନୂଆ ପ୍ରଣାଳୀ ଅବଲମ୍ବନ କରିବାକୁ ହେବ।
କିନ୍ତୁ ମୁଖ୍ୟ ପ୍ରଶ୍ନ ହେଲା, ଆମେ କେତେବେଳେ ହାର ମାନିଯାଉ?
ମୁଁ ଆଉ ଏକ କାହାଣୀ ମଧ୍ୟ ଦେଇ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଏହା ରାଜା ବୃଷ ଓ ସ୍ପାଇଡରର କାହାଣୀ। ସ୍କଟଲାଣ୍ଡରେ ବ୍ରୁସ୍ ନାମରେ ଜଣେ ରାଜା ଥିଲେ। ସେ ଅନେକ ଥର ଯୁଦ୍ଧ କରି ବିଫଳ ହୋଇଛନ୍ତି। ଇଂଲଣ୍ଡର ରାଜା ସ୍କଟଲାଣ୍ଡର ସୈନ୍ୟ ବିରୁଦ୍ଧରେ ଆସିଲେ। ରାଜା 6 ଥର ଯୁଦ୍ଧରେ ହାରିଗଲେ। ସେ ଯୁଦ୍ଧରୁ ଦୌଡ଼ି ଯାଇ ଗୁମ୍ଫାରେ ଲୁଚିଲେ। ସେଇ ଗୁମ୍ଫାରେ ବୁଢ଼ିଆଣୀକୁ ଦେଖିଲେ। ସେ ତାର ଜାଲ ତିଆରି କରୁଛି। ବୁଢ଼ିଆଣୀ 6 ଥର ବିଫଳ ହୋଇଥିଲା, କିନ୍ତୁ ସେ କାର୍ଯ୍ୟରେ ନିରନ୍ତର ଲାଗି ରହିଥିଲା। ତାହା ରାଜାଙ୍କୁ ନୂଆ ଭରସା ଦେଲା। ସେ ତାଙ୍କ ସୈନିକମାନଙ୍କୁ ଏକତ୍ର କଲେ, ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ସେ ସେଠାରେ ସଫଳତା ହାସଲ କଲେ।
ଏହି କାହାଣୀ କହେ, ଆମେ ବିଫଳତା ନିମନ୍ତେ ଭୟ କରିବା ନାହିଁ। ଆମେ ଯେତେବେଳେ ଚେଷ୍ଟା କରିବା ଛାଡ଼ିଦେଉ, ବିଫଳ ହେଉ। ଆମେ ଯେତେ ଚେଷ୍ଟା କରିବା ସେତିକି ସଫଳ ହେବା। ଯେପରି ବୁଢ଼ିଆଣୀ ନିରନ୍ତର ଚେଷ୍ଟା କଲା ଓ ସଫଳ ହୋଇପାରିଲା। ଆପଣ ଆଶାହୀନ ହୁଅନ୍ତୁ ନାହିଁ। ବିଫଳତା କ'ଣ ଆମକୁ ବୁଝିବାକୁ ହେବ।
ବିଫଳତା ସଫଳତାର ବିପରୀତ। ଏହା କ'ଣ ସଫଳତାର ଅଭାବ ଅବା କାର୍ଯ୍ୟ କରିବାର ଅକ୍ଷମତା? ଏହି ପ୍ରସଙ୍ଗ ଉପରେ ଜେମ୍ସ କ୍ଲିୟର ଗୋଟିଏ ସୁନ୍ଦର ବିଷୟ ଲେଖିଥିଲେ। ସେ ନିଷ୍ପତ୍ତି ନେବା ଅଭ୍ୟାସ କରିବାଟିକୁ ଆଗକୁ ନେବା ବିଷୟରେ ଲେଖିଥିଲେ। ସେ ତୁମ ନୂଆ ସମୟର ଲେଖକ। ସେ 15 ଲକ୍ଷ ପୁସ୍ତକ ବିକ୍ରି କରିଥିଲେ। ଜେମ୍ସ କହନ୍ତି ଯେ ବିଫଳତାର 3ଟି ସ୍ତର ଅଛି।
ମୁଁ ଏ ସମ୍ପର୍କରେ ପୂର୍ବରୁ ଶୁଣିନଥିଲି। ସଫଳତାର ସ୍ତର ବିଷୟ ଶୁଣିଛି, କିନ୍ତୁ ବିଫଳତାର ସ୍ତର ବିଷୟ ଶୁଣିନଥିଲି।
ସେ କହନ୍ତି, ପ୍ରଥମ ସ୍ତର ହେଲା କୌଶଳପୂର୍ଣ୍ଣ ବିଫଳତା। ଆମେ କିପରି ଭୁଲ କରିବସୁ ତା ଉପରେ ନିର୍ଭର କରେ। ଏହି ବିଫଳତା ଯୋଜନାକୁ ତ୍ୱରାନ୍ୱିତ କରେ ଓ ନୂଆ ଦିଗ୍ଦର୍ଶନ ଦିଏ। ଦ୍ୱିତୀୟ ସ୍ତର ହେଲା ପ୍ରଣାଳୀଗତ ବିଫଳତା। ଆପଣଙ୍କ ପ୍ରଣାଳୀରେ ଆପଣ ସଫଳ ହୋଇପାରୁନାହାନ୍ତି। ଯାହା ପାଇବା ପାଇଁ ଆପଣ ଆଶା କରନ୍ତି ତାହା ପାଇପାରୁନାହାନ୍ତି। କ'ଣ କରିବାକୁ ହେବ ଆପଣ ଜାଣନ୍ତି, କିନ୍ତୁ ଭୁଲ ପଥ ଅବଲମ୍ବନ କରନ୍ତି। ତୃତୀୟ ସ୍ତର ହେଲା ଦର୍ଶନରେ ବିଫଳତା। କାହିଁକି ଭୁଲ କଲେ ସେ ବିଷୟରେ କୁହେ। ଆପଣ ଯାହା କରନ୍ତି କାହିଁକି କରନ୍ତି ସେଇ ସମ୍ପର୍କରେ ଆପଣଙ୍କ ଧାରଣା ନାହିଁ।
ଏହି ତିନୋଟି ସ୍ତରର ବାସ୍ତବ ଦୃଷ୍ଟାନ୍ତ କିଛି ଦେଇଛନ୍ତି କି, ଯାହା ବୁଝିବାରେ ସହଜ ହେବ?
ହଁ, ସେ ଦେଇଛନ୍ତି। ପ୍ରଥମ ସ୍ତର କୌଶଳ ସମ୍ପର୍କରେ। ସାମ୍ କର୍ପେଣ୍ଟର $5000 ବ୍ୟୟ କରି ଏକ କମ୍ପାନୀ ଆରମ୍ଭ କଲେ। ତାଙ୍କ କମ୍ପାନୀର ନାମ ସେଣ୍ଟ୍ରାଟଲ ରଖିଥିଲେ। ତାଙ୍କ କାର୍ଯ୍ୟ ଥିଲା ଆମେରିକାର ସମସ୍ତଙ୍କୁ ଟେଲିଫୋନ୍ ସେବା ଯୋଗାଇବା ଏବଂ ସେ ଯୋଜନା କଲେ ଯେ 24 ଘଣ୍ଟା ଏହି ସେବା ସେ ଯୋଗାଇବେ। କିନ୍ତୁ ତାଙ୍କ ବ୍ୟବସାୟ ଏତେ ବଡ଼ ଧରଣର ନଥିଲା, ଏଣୁ ସେ ନିଜ କାର୍ଯ୍ୟକାରୀମାନଙ୍କୁ ମଧ୍ୟ ଦରମା ଦେଇପାରୁନଥିଲେ। ଯେଉଁମାନେ ତାଙ୍କ କମ୍ପାନୀରେ କାର୍ଯ୍ୟ କରୁଥିଲେ ସେମାନେ ଏତେ ପାରଙ୍ଗମ ନଥିଲେ କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ କରିବା ନିମନ୍ତେ। ସେ ଯେତିକି ଜାଣିଥିଲେ ସେତିକି କଲେ। ଶେଷରେ କର୍ପେଣ୍ଟର ଗୋଟିଏ କର୍ମ ପୁସ୍ତିକା ତିଆରି କଲେ। କିଛି ସେଥିରୁ ଶିଖିଲେ, କିନ୍ତୁ ସେମାନଙ୍କ କାର୍ଯ୍ୟକାରୀ ସଂଖ୍ୟା ଧୀରେ ଧୀରେ କମି ଆସିଲା। କେବଳ କମ୍ପାନୀରେ 60 ଜଣ କାର୍ଯ୍ୟ କଲେ। ତାଙ୍କ କମ୍ପାନୀର ଲାଭ ମଧ୍ୟ 40%କୁ ଖସି ଆସିଲା।
ବାସ୍ତବରେ ମନୋହର ବିଷୟ ଯେ ସ୍ୟାମ୍ କର୍ପେଣ୍ଟର କିପରି କର୍ମ ପୁସ୍ତିକା ତିଆରି କରିବା ଦ୍ୱାରା ଲୋକମାନଙ୍କୁ କାର୍ଯ୍ୟର କୌଶଳ ଶିଖାଇ ପାରିଥିଲେ ଓ ସମ୍ପୂର୍ଣ୍ଣ କମ୍ପାନୀକୁ ବିଫଳ ହେବାରେ ରକ୍ଷା କରିପାରିଥିଲେ। ଆମେ ବିଫଳତାର ଶିକାର ହେଲା ପରେ ହାର ମାନି ଯାଇଥାଉ, ନୁହେଁ କି? ତେବେ ଦ୍ୱିତୀୟ ବିଷୟଟିରେ?
ହଁ, ଦ୍ୱିତୀୟ ସ୍ତରର ବିଫଳତା ପ୍ରଣାଳୀଗତ ବିଫଳତା। ଆପଣ ହୁଏତ ଆମାଜନ କମ୍ପାନୀ ବିଷୟରେ ଶୁଣିଛନ୍ତି, ନୁହେଁ କି?
ହଁ, ସେମାନେ ଅନଲାଇନରେ ସମସ୍ତ ବିଷୟ ବିକ୍ରି କରି ଲୋକ ସେବା କରନ୍ତି।
ଜେଫ୍ ବେଜୋସ୍ ଏଇ କମ୍ପାନୀର ସ୍ଥାପୟିତା। ସେ 1999 ମସିହାରେ ଯେତେବେଳେ ଏହି କମ୍ପାନୀ ଆରମ୍ଭ କଲେ, ସେ ଘୋଷଣା କଲେ ଯେ ଅନଲାଇନ୍ ସବୁ ଜିନିଷ ସେ ବିକ୍ରି କରିବେ। ତାଙ୍କ ଜଣେ ଇଞ୍ଜିନିୟର ବନ୍ଧୁ କହିଲେ, ଏହା ବିପଦପୂର୍ଣ୍ଣ କାର୍ଯ୍ୟ। ତଥାପି 3 ମାସ ମଧ୍ୟରେ ସେ ପରୀକ୍ଷା ନିରୀକ୍ଷା କରି କମ୍ପାନୀଟି ଆରମ୍ଭ କଲେ।
3 ମାସ, ଏହା ଅତି ଅଳ୍ପ ସମୟ ଗୋଟିଏ କମ୍ପାନୀକୁ ଆରମ୍ଭ କରିବା ନିମନ୍ତେ, କିନ୍ତୁ ସେମାନେ କରିପାରିଲେ।
ହଁ, ଦେଖନ୍ତୁ କ'ଣ ହେଲା। କମ୍ପାନୀ ଆରମ୍ଭ କରିବାର 6 ମାସ ମଧ୍ୟରେ ସେମାନେ ଅନୁଭବ କଲେ ଯେ କମ୍ପାନୀ ବିଫଳ ହେବାକୁ ଯାଉଛି। ସେମାନେ ବିଭିନ୍ନ ପ୍ରଣାଳୀରେ କମ୍ପାନୀ ପରିଚାଳନା କରିବା ନିମନ୍ତେ ଚେଷ୍ଟା କଲେ, ସେଥିରେ ମଧ୍ୟ ବିଫଳ ହେଲେ। 2014 ମସିହାରେ ବେଜୋସ୍ ଅନୁଭବ କଲେ ଯେ ତାଙ୍କ ଲକ୍ଷ ଲକ୍ଷ ଡଲାର କ୍ଷତି ହୋଇଛି।
ସେମାନେ ସେମାନଙ୍କ କ୍ଷତିର ଭରପାଇ କିପରି କଲେ? ଏହା ତ ବଡ଼ ଦୁଃଖଦାୟକ ବିଷୟ।
ସେମାନେ 2000 ମସିହାରେ ଆଉ ଏକ କମ୍ପାନୀ ଆରମ୍ଭ କଲେ, ତାହା ଆମାଜନ ମାର୍କେଟ ପ୍ଲେସ୍। ତାଙ୍କ ସମସ୍ତ ବିକ୍ରି ସାମଗ୍ରୀର ବିଜ୍ଞାପନ ଦେଲେ, ସବୁଆଡ଼େ ପ୍ରଚାର କଲେ ଓ 2015 ମସିହା ବେଳକୁ 107 ଲକ୍ଷ ଡଲାରର ବିକ୍ରି କଲେ। ସେମାନେ ସେମାନଙ୍କ ବିଫଳତାରୁ ବାହାରି ଆସିଲେ। ସେମାନେ ଅତି ଶୀଘ୍ର ସେମାନଙ୍କ ସମସ୍ୟା ପ୍ରଣାଳୀଗତ ଭାବେ ସମାଧାନ କରିଦେଇ ପାରିଥିଲେ।
ବା, କି ସୁନ୍ଦର ଯୋଜନା ସେମାନେ ପ୍ରସ୍ତୁତ କଲେ। ସେମାନଙ୍କ ବିଫଳତାରେ ଅଟକି ଗଲେ ନାହିଁ। ସେମାନେ ଚେଷ୍ଟା କଲେ କିପରି ଆଗକୁ ବଢ଼ିଲେ ଓ ନୂଆ ପ୍ରଣାଳୀ ଦ୍ୱାରା କାର୍ଯ୍ୟକୁ ଆଗକୁ ନେବେ। ତେବେ ବିଫଳତାର ତୃତୀୟ ସ୍ତର ବିଷୟରେ କ'ଣ?
ଆପଣ ରାଲ୍ଫ ବୋଲ୍ଟ ଏମାର୍ସନଙ୍କ ବିଷୟ ନିଶ୍ଚୟ ଶୁଣିଥିବେ। ତାଙ୍କ ଜନ୍ମ 1803 ମସିହାରେ ହୋଇଥିଲା। ତାଙ୍କ ବାପା ଗୋଟିଏ ମଣ୍ଡଳୀରେ ସେବା କରୁଥିଲେ। ଏମର୍ସନ ହାର୍ଭାର୍ଡକୁ ଗଲେ ଓ ସେଠାରେ ପାଳକୀୟ କାର୍ଯ୍ୟ କଲେ। କିଛି ସମୟ ସେଠାରେ କାର୍ଯ୍ୟ କଲା ପରେ ଏମର୍ସନ ସେମାନଙ୍କର କେତୋଟି ବିଷୟରେ ଏକମତ ହେଲେ ନାହିଁ ଓ ମଣ୍ଡଳୀର ନେତାମାନଙ୍କ ସହିତ ଯୁକ୍ତି କଲେ। 1832 ମସିହାରେ ସେଇ ମଣ୍ଡଳୀରୁ ଛାଡ଼ି ଚାଲି ଆସିଲେ। ସମଗ୍ର ୟୁରୋପରେ ବୁଲିଲେ ଓ ଯେତେବେଳେ ଆମେରିକାକୁ ଫେରିଲେ, ସେ ଗୋଟିଏ କ୍ଲବରେ କିଛି ବୁଦ୍ଧିଜୀବୀଙ୍କୁ ଆମେରିକାର ସଂସ୍କୃତି, ଦର୍ଶନ ତତ୍ତ୍ୱ, ବିଜ୍ଞାନର କିପରି ଉନ୍ନତି କରିବେ ସେ ବିଷୟରେ ଆଲୋଚନା କରିବା ବିଷୟ ଶୁଣିଲେ। ତାପରେ ସେ ସବୁ ଉପରେ ପୁସ୍ତକ ଲେଖିବାରେ ତାଙ୍କ ଜୀବନ ବିତେଇ ଦେଲେ।
ମୁଁ ବୁଝିପାରୁଛି କାହିଁକି ତାଙ୍କ ଦର୍ଶନ ବିଫଳ ହେଲା। ସେ ପାଳକ ଭାବେ ଆରମ୍ଭ କଲେ, କିନ୍ତୁ ପୁସ୍ତକ ଲେଖାରେ ତାଙ୍କ ଜୀବନ ଶେଷ ହେଲା। ତାଙ୍କ ଏ ସମସ୍ୟାର ସମାଧାନ କ'ଣ ବୋଲି ଭାବନ୍ତି? ଜଣେ ପାଳକ ଜୀବନସାରା ପାଳକୀୟ କାର୍ଯ୍ୟ କରିବା ଆବଶ୍ୟକ?
ଆମେ ପୁନର୍ବିଚାର କରିବା ଆବଶ୍ୟକ। ଯାହା ଅପରିବର୍ତ୍ତନୀୟ ତାହା ଖୋଜି ବାହାର କରିବା ଓ ଲୋକଙ୍କ ସମାଲୋଚନା ନିମନ୍ତେ ସ୍ଥାନ ଦେବା। ଏମର୍ସନଙ୍କ ଅନେକ କାର୍ଯ୍ୟ ବାପାଙ୍କ ଦର୍ଶନ ଅନୁସାରେ କରିବା ଆରମ୍ଭ କରନ୍ତି। ଅନ୍ୟର ଦର୍ଶନରେ ଚାଲିବା ଦ୍ୱାରା ନିଜ ସ୍ୱପ୍ନକୁ ଭୁଲିଯାଆନ୍ତି। କିନ୍ତୁ ଯଦି ଆପଣ ଆପଣଙ୍କ ଦର୍ଶନରେ ନିଶ୍ଚିତ ଅଟନ୍ତି, ତେବେ ଆପଣ କେବେ ମଧ୍ୟ ତାଠାରୁ ଦୂରକୁ ଯିବେ ନାହିଁ।
ତେବେ ଆମ କାର୍ଯ୍ୟରେ କିପରି ସଫଳ ହୋଇପାରିବା? ଆମକୁ କ'ଣ ସବୁ କରିବାକୁ ହେବ?
ପ୍ରଥମ ବିଷୟ ହେଲା, ଆମକୁ ଅସ୍ଥିସୂଚକ ହେବାକୁ ହେବ। ସଫଳ ହେବା ନିମନ୍ତେ ଆମକୁ ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତା କରିବା ଆବଶ୍ୟକ।
ଅନେକ ଲୋକ ସେମାନଙ୍କ ବିଫଳତା ନିମନ୍ତେ ଚିନ୍ତା କରନ୍ତି ଓ ବ୍ୟତିବ୍ୟସ୍ତ ହୁଅନ୍ତି। କିଛି କ୍ଷେତ୍ରରେ ତାହା ସାଧାରଣ ବିଷୟ, କିନ୍ତୁ କହିବାକୁ ଗଲେ ଚିନ୍ତା ସବୁବେଳେ ଆମ ନିମନ୍ତେ କ୍ଷତିକାରକ, ଆମ ଶାରୀରିକ ଓ ଆତ୍ମିକ ଜୀବନ ନିମନ୍ତେ, ନୁହେଁ କି? ସେ ସମ୍ପର୍କରେ ଆପଣଙ୍କ ଧାରଣା କ'ଣ?
ଆପଣ ଯେତେବେଳେ ଚିନ୍ତା କରନ୍ତି, ଆପଣଙ୍କୁ କିଛି କରିବାକୁ ହେବ। ଆପଣ ନିଜକୁ ପ୍ରଶ୍ନ କରନ୍ତୁ, କ'ଣ ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି? ଆପଣ କିପରି ସେଇ ସମସ୍ୟାର ସମାଧାନ କରିବେ? ଆମେ ଯେତେ ସମୟ ପର୍ଯ୍ୟନ୍ତ ଏଇ ଜଗତରେ ଅଛୁ, ଚିନ୍ତା କରିବା ସାଧାରଣ ବିଷୟ। ଆମେ ଅର୍ଥ, ପିଲାମାନଙ୍କ ଶିକ୍ଷା, ଅଫିସ କାର୍ଯ୍ୟ ଓ ଆମ ପଡ଼ୋଶୀମାନଙ୍କ ନିମନ୍ତେ ମଧ୍ୟ ଚିନ୍ତା କରିଥାଉ, କିପରି ସେମାନଙ୍କ ସହିତ ସମୟ କାଟିବା। ଆମେ ଯେତେବେଳେ ଜାଣୁ ଯେ ଏହା ଆମ ଚିନ୍ତାର କାରଣ, ଆପଣ ତାକୁ ଅସ୍ଥିସୂଚକ ଭାବେ ଚିନ୍ତା କରନ୍ତୁ। କେହି ଜଣେ କହିଲେ, ଆଜିକାଲି ପାଇଁ ଚିନ୍ତା କରିବା ସମୟ, କିନ୍ତୁ ଆପଣ ଗତକାଲି ପାଇଁ ଚିନ୍ତା କରୁଛନ୍ତି। ଆପଣ ଗୋଟିଏ ଦିନ ପାଇଁ ବଞ୍ଚନ୍ତୁ। ଆମ ପ୍ରଭୁ ଆମକୁ କହିଛନ୍ତି କାଲି ପାଇଁ ଚିନ୍ତା ନ କରିବାକୁ। ଈଶ୍ୱର ଜାଣନ୍ତି ଆମ ଆବଶ୍ୟକତା କ'ଣ ଓ ସେ ତାଙ୍କ ପ୍ରଚୁର ଅନୁଗ୍ରହରେ ଯୋଗାଇବେ।
ସଫଳତା ମଧ୍ୟ ଆମ ଶିକ୍ଷା ଉପରେ ନିର୍ଭର କରେ, ନୁହେଁ କି? ଆମେ ଯେତେବେଳେ ଶିକ୍ଷା କରୁ, ଉନ୍ନତି କରୁ, ନୁହେଁ କି? ତେଣୁ ଆମେ ଯେଉଁ ବିଷୟ ଉପରେ ରୁଚି ରଖୁଛୁ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମେ ଏଠାରେ ସ୍ୱାର୍ଥପର ଇଚ୍ଛା ବିଷୟରେ କଥାବାର୍ତ୍ତା କରୁନାହୁଁ, ଯାହା ଆମକୁ ବିନାଶ ଆଡ଼କୁ ନେଇଯିବ। ଆମ ଅସ୍ଥି ସୂଚକ ଚିନ୍ତା ଆମକୁ ସଫଳତା ଆଡ଼କୁ ନେଇଯିବ। ଈଶ୍ୱର ଦେଇଥିବା ଦାନ ଓ ପ୍ରତିଭା ଦ୍ୱାରା ଆମେ ଆଗକୁ ବଢ଼ିପାରିବା। ଆପଣଙ୍କର ଶିକ୍ଷା ଦେବା, ପ୍ରଚାର କରିବା, ଉତ୍ସାହ କରିବା, ପରାମର୍ଶ ଦେବା, ଲେଖିବା ଓ ଗୀତ ଗାଇବା ଦାନ ଅଛି କି? ଆପଣଙ୍କ ପାଖରେ ଥିବା ଦାନରେ ପ୍ରଶିକ୍ଷିତ ହୁଅନ୍ତୁ ଓ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ମଣ୍ଡଳୀ ଓ ପରିବାରର ଲୋକଙ୍କୁ ସାହାଯ୍ୟ କରନ୍ତୁ। ଈଶ୍ୱର ଆପଣଙ୍କୁ ସଫଳ ଦେବା ନିମନ୍ତେ ସାହାଯ୍ୟ କରିବେ।
ଆମେ ଅନେକ ସମୟରେ ବଡ଼ ଚିତ୍ର ଦେଖିବା ପରିବର୍ତ୍ତେ ଛୋଟ ଚିତ୍ର ଦେଖୁ। ଥରେ ଜଣେ ବ୍ୟକ୍ତି ଯିବା ସମୟରେ ଗୋଟିଏ ବଡ଼ ଅଟ୍ଟାଳିକା ତିଆରି ହେଉଥିବା ଦେଖିଲେ ଓ ସେଠାରେ ଅଟକିଗଲେ। ସେଠାରେ କାର୍ଯ୍ୟରତ ଜଣକୁ ପଚାରିଲେ, କ'ଣ କରୁଛ? ସେ ଉତ୍ତର ଦେଲେ, ମୁଁ ଇଟା ଧରିଛି। ଆଉ ଜଣକୁ ପଚାରିଲେ, କ'ଣ କରୁଛ? ତାଙ୍କ ଉତ୍ତର ଥିଲା, ମୁଁ କାନ୍ଥ ତିଆରି କରୁଛି। ତୃତୀୟ ଜଣଙ୍କୁ ପଚାରିଲେ, ସେ କ'ଣ କରୁଛି? ସେ କହିଲେ, ମୁଁ ଏକ ଅଟ୍ଟାଳିକା ତିଆରି କରୁଛି। ସେ ଉତ୍ତର ସେ ଶୁଣିବାକୁ ଚାହୁଁଥିଲେ। ସମସ୍ତେ ଅଟ୍ଟାଳିକା ତିଆରି କରୁଥିଲେ ସତ, କିନ୍ତୁ ଛୋଟ ଚିତ୍ର ନେଇ ବସିଥିଲେ। ସେମାନେ ଯେ ମହାନ କାର୍ଯ୍ୟରେ ଅଛନ୍ତି ସେ କଥା ଚିନ୍ତା କରୁନାହାନ୍ତି।
ବାସ୍ତବରେ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଓ ଆମ ବିଫଳତାର କାରଣ। କମ୍ପାନୀ ତାଙ୍କ କାର୍ଯ୍ୟକାରୀମାନଙ୍କୁ ତାହା ହିଁ ପଚାରିଥାଏ ଯେ ତୁମେ କମ୍ପାନୀର ପ୍ରଗତିରେ କିପରି ସହାୟକ ହେବ। ସେ ଜଣେ କିରାନୀ, ଟାଇପିଷ୍ଟ, ଟିମ୍ ନେତା କି ମ୍ୟାନେଜର ଭାବେ କାମ କରନ୍ତୁ, କିନ୍ତୁ କମ୍ପାନୀ ପାଇଁ କ'ଣ କରିବେ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରତ୍ୟେକ କ'ଣ କରୁଛୁ ଜାଣିବା ଆବଶ୍ୟକ। ଯଦି ଆମେ ବଡ଼ ଚିତ୍ର ନେଇ କାର୍ଯ୍ୟ ଆରମ୍ଭ କରୁ, ତେବେ ସଫଳ ହେବା।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଉତ୍କୃଷ୍ଟତର ସାମାଜିକ କ୍ଷମତା। ଆମେ ବ୍ୟକ୍ତିବିଶେଷଙ୍କ ସହିତ କିପରି ସମ୍ପର୍କ ରଖିପାରୁଛୁ, ଆମ ସମୟରେ ହେଉ କି କମ୍ପାନୀର ହେଉ, ତାହା ଭିନ୍ନତା ଆଣିଦେବ। ଅନ୍ୟମାନଙ୍କ ସହିତ ଆମ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। ଆମ ବାହ୍ୟ ଦୃଷ୍ଟିଭଙ୍ଗୀ ଓ ଅନ୍ତର୍ଦୃଷ୍ଟିଭଙ୍ଗୀ କିପରି ଜାଣିବାକୁ ହେବ?
ଆମେ କେତେ ଆମ କାର୍ଯ୍ୟ ଓ ଦାୟିତ୍ୱକୁ ନିଜର କରୁଛୁ ତା ଉପରେ ନିର୍ଭର କରେ। ସେମାନେ ଆମ ବନ୍ଧୁ ହୋଇପାରନ୍ତି ଅବା ଆମ ପରିବାର ହୋଇପାରନ୍ତି। ଆପଣ ତାଙ୍କ ଉପରେ ନିର୍ଭର କରିପାରିବେ ଓ ସାହାଯ୍ୟ କରିପାରିବେ। ପରସ୍ପର ସହଯୋଗରେ ଆପଣ ସଫଳ ହୋଇପାରିବେ। ସେମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ, ଆପଣଙ୍କ କାର୍ଯ୍ୟରେ ଲାଗି ରହିପାରିବେ। ଏହା ଈଶ୍ୱରଙ୍କ ଉପରେ ନିର୍ଭର କରିବା ଦ୍ୱାରା ସମ୍ଭବପର। ଫଳରେ ଆପଣ ବୃଦ୍ଧି ପାଇପାରିବେ। ଅନ୍ୟ ବିଷୟ ହେଲା କିପରି ତାକୁ ମନ ମଧ୍ୟରେ ଧରି ନେଇଛନ୍ତି।
ହଁ, କିଛି ବିଷୟକୁ ଗ୍ରହଣ କରିବା ବା ନିଜସ୍ୱ କରିବା ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆପଣ ତାର ସମାଧାନ କରନ୍ତି ଅବା ପ୍ରତ୍ୟୁତ୍ତର ଦିଅନ୍ତି। ସଫଳ ହେବା ନିମନ୍ତେ ଆମକୁ ସହଯୋଗ କରିବାକୁ ହେବ ଏବଂ ଗ୍ରହଣ କରିବାକୁ ହେବ। ତେବେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା।
ଆମେ ଅନେକ ସମୟରେ କାର୍ଯ୍ୟକାରୀର ଆବଶ୍ୟକ ଉପରେ ବିଜ୍ଞାପନ ଦେଖିଥାଉ। ସେଠାରେ ଲେଖାଥାଏ କେତେ ସମୟ କାର୍ଯ୍ୟ କରିବା, କିନ୍ତୁ ସେଥିରେ ଏହା ମଧ୍ୟ ଲେଖାଯାଇଥାଏ ଯେ ଆବଶ୍ୟକ ଅନୁଯାୟୀ ଅଧିକ ସମୟ କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଥିବା ଆବଶ୍ୟକ। ଭାବି ନିଅନ୍ତୁ, ଯଦି କାର୍ଯ୍ୟ କରିବାର ସମୟ 9ଟା ଠାରୁ 6ଟା ପର୍ଯ୍ୟନ୍ତ, ତାଠାରୁ ଅଧିକ ସମୟ କାର୍ଯ୍ୟ କରିବା ନିମନ୍ତେ ଇଚ୍ଛା କରୁଥିବା ଆବଶ୍ୟକ। ଯଦି ସେ ଅଧିକ ସମୟ ରହି ତାକୁ ଦିଆଯାଇଥିବା କାର୍ଯ୍ୟ ଶେଷ କରେ, ସେ ସଫଳ ହେବ ଓ ନିଜ କାର୍ଯ୍ୟରେ ଆଗକୁ ବଢ଼ିପାରିବ। ହୁଏତ ସେ ପ୍ରମୋସନ୍ ପାଇପାରେ, ତାଙ୍କ ଦ୍ୱାରା କମ୍ପାନୀର ଲାଭ ହେବ ଓ ନିଜର ଲାଭ ହେବ।
ଆମେ ଯେତକ ପ୍ରେରଣା ପାଉଛୁ, ସେତିକି ସଫଳ ହୋଇପାରିବା। ଆମକୁ ସେତିକି କାର୍ଯ୍ୟ ନିମନ୍ତେ ଅନୁପ୍ରାଣିତ ହେବା ଆବଶ୍ୟକ।
ଯଦି ଆପଣ ଘରେ ବସି ଟିଭି ଶୋ ଦେଖିବାରେ ଲାଗି ରହିବେ, ଆପଣ ସଫଳ ହେବେ ନାହିଁ। ଆପଣଙ୍କୁ ଦାୟିତ୍ୱ ସମ୍ପନ୍ନ କରିବାକୁ ହେବ। ଏଥିପାଇଁ ପରିଶ୍ରମର ଆବଶ୍ୟକ। ଆପଣଙ୍କୁ କାର୍ଯ୍ୟ କରିବା ପାଇଁ କିଛି ଉତ୍ତେଜିତ କରିବା ଆବଶ୍ୟକ, ଯେପରି ଆପଣ ସଫଳ ହେବେ।
ତାହା କ'ଣ ହୋଇପାରେ ଯାହା ଆମକୁ ଉତ୍ତେଜିତ କରିବ?
କିଛି ନୂଆ ବିଷୟ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମ ପ୍ରତିଦିନର କାର୍ଯ୍ୟରେ ଆମେ କିଛି ନୂଆ ବିଷୟ କରିବା। ଭାବିନିଅନ୍ତୁ, ଆପଣ ଗୋଟେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆପଣଙ୍କୁ ପୁରସ୍କାର ପାଇବା ପାଇଁ ଦୌଡ଼ିବାକୁ ହେବ। ବିଭିନ୍ନ ଆହ୍ୱାନମୂଳକ ବିଷୟ ଆସିପାରେ, କିନ୍ତୁ ଦୌଡ଼ିବାକୁ ହେବ।
ଭାବି ନିଅନ୍ତୁ, ଆପଣ ପ୍ରତିଦିନ ଚାଲିବାକୁ ଯାଆନ୍ତି। ଆପଣ ଚାଲୁ ଚାଲୁ ଭଲ ରାସ୍ତା ଓ ଖରାପ ରାସ୍ତା ପାଉଛନ୍ତି। ଆପଣ କେଉଁ ରାସ୍ତାରେ ଚାଲିବେ? ଆପଣ ନିଶ୍ଚିତ ଭାବେ ଭଲ ରାସ୍ତା ମନୋନୟନ କରିବେ, ଖରାପ ରାସ୍ତା ମନୋନୟନ କରିବେ ନାହିଁ। ତାହା ଆମ ସ୍ୱଭାବ। କିନ୍ତୁ ଯେତେ ଆହ୍ୱାନମୂଳକ ପରିସ୍ଥିତି ମଧ୍ୟ ଦେଇ ଆମେ ଯିବା, ସେତିକି ସଫଳତାର ଶୀର୍ଷରେ ପହଞ୍ଚିବା।
ଆପଣ ପଢ଼ିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆପଣ ସ୍କଟ୍ ପ୍ୟାଙ୍କଙ୍କ ଲେଖା ପଥହୀନ ଯାତ୍ରା ପୁସ୍ତକ ପଢ଼ନ୍ତୁ। ସେ ସେଠାରେ ଶୃଙ୍ଖଳିତ ଜୀବନ, ଅନୁଗ୍ରହ, ଧର୍ମ, ପ୍ରେମ ବିଷୟରେ ଲେଖିଛନ୍ତି। ସେ କହନ୍ତି ଯେ ଜୀବନ କଷ୍ଟକର, ଆମକୁ ବୁଝିବାକୁ ଓ ଗ୍ରହଣ କରିବାକୁ ହେବ। ଯଦି ଆମେ ଏହି ସତ୍ୟକୁ ଗ୍ରହଣ କରୁ, ତେବେ ଆମେ ସଫଳ ହୋଇପାରିବା।
ମୋତେ ଭଲ ଲାଗେ, ଜୀବନ ସ୍ଥିର ନୁହେଁ, ଏହା ଗତିଶୀଳ। ଏହା ଲକ୍ଷ୍ୟହୀନ ନୁହେଁ। ଆମେ ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛୁ। ଆମେ ଯେଉଁ ଲକ୍ଷ୍ୟ ଆଡ଼କୁ ବଢ଼ୁଛୁ, ସେ ଖ୍ରୀଷ୍ଟ। ତେଣୁ ପ୍ରେରିତ ପାଉଲ କହନ୍ତି, ଆମେ ଖ୍ରୀଷ୍ଟଙ୍କ ଆଡ଼କୁ ଲକ୍ଷ୍ୟ ରଖି ଦୌଡ଼ୁଅଛୁ।
ଆମ ମନରେ ଏ କଥା ଅଛି ଯେ ଆମ ଲକ୍ଷ୍ୟ ଆମେ କିପରି ସ୍ୱାସ୍ଥ୍ୟବାନ ହେବା, କିପରି ଲାଭବାନ ହେବା, କିପରି ସଫଳ ହେବା।
ମୁଁ ଆପଣଙ୍କ କଥାରେ କିଛି ଯୋଗ କରିବାକୁ ଚାହେଁ। ଆମ ଲକ୍ଷ୍ୟ ଏହା ହେବା ଆବଶ୍ୟକ ଯେ ପାଉଲଙ୍କ ଭାଷାରେ, ଯାହା ସେ କଲସୀୟ 3 ପର୍ବ 1ରୁ 14ରେ କହନ୍ତି, ଆମ ଲକ୍ଷ୍ୟ ଖ୍ରୀଷ୍ଟ ହେବା ଆବଶ୍ୟକ। ତାଙ୍କୁ ଲକ୍ଷ୍ୟ ରଖି ଆମେ ଆଗକୁ ବଢ଼ିବା। ଆମ ମନରୁ ସମସ୍ତ ମନ୍ଦ ଚିନ୍ତା ଦୂର କରିବା। ଈଶ୍ୱରଙ୍କ ଅନୁଗ୍ରହକୁ ସ୍ମରଣ କରି ସଫଳତା ଆଡ଼କୁ ଦୌଡ଼ିବା। ଈଶ୍ୱରୀୟ ଗୁଣ ସବୁ ଜୀବନରେ ଧାରଣ କରିବା, ତେବେ ଆମେ ସଫଳ ହୋଇପାରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳିଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ।
ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବୋହି ଆଣିଛ ମତେ କି ଅସୀମ ପ୍ରେମ ସତେ।
ଆସନ୍ତୁ ଏବେ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ଧନ୍ୟବାଦ ଦେଉଛି, ତୁମେ ଆଜି ଆମକୁ ସୁନ୍ଦର ବାକ୍ୟ ମାଧ୍ୟମରେ କଥା କହିଲ ପ୍ରଭୁ। ଜୀବନରେ ଆମେ ଅନେକ ବିଫଳତା ପାଇଛୁ ପ୍ରଭୁ, କିନ୍ତୁ ପିତା ପରମେଶ୍ୱର, ତୁମେ କେବେ ଆମକୁ ହଜିବାକୁ ଦେଉନାହିଁ ପ୍ରଭୁ। ତୁମେ ଆମ ସହିତ ସବୁବେଳେ ରହିଛ ପ୍ରଭୁ। ବାରମ୍ବାର ବିଫଳତା ସତ୍ତ୍ୱେ ମଧ୍ୟ ତୁମେ ଆମ ମନରେ ସେଇ ଉତ୍ସାହ ଭରିଦିଅ ପ୍ରଭୁ, ଯେପରି ବିଫଳତା ପରେ ସଫଳତା ଆସେ, ସେ ସଫଳତାର ସ୍ୱାଦ ଚାଖିବା ପାଇଁ ତୁମେ ଆମ ସମସ୍ତଙ୍କ ହୃଦୟକୁ ଧୈର୍ଯ୍ୟର ସହିତ, ସଂଯୋଗର ସହିତ ଭରି ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଆଜି ଆମ ଦୁଇ ଭଉଣୀଙ୍କ ସହିତ ଏଇ ବାକ୍ୟ ଯେଉଁମାନେ ଶୁଣିଲେ ପ୍ରଭୁ, ସେମାନଙ୍କ ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କରାଅ ପ୍ରଭୁ। ତୁମ ନାମରେ ଏ କ୍ଷୁଦ୍ର ଭିକ୍ଷା ମାଗୁଅଛି,
ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହର ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଜ୍ୟୋତ୍ସ୍ନା ମୋହିନୀ ଖୋରା ଏବଂ ପରିବାର।